ପ୍ରଶାସନକୁ ଏକ ମାସ ସମୟ ଦେଇଛି ମହାସଂଘ। ସମୟ ଅତିକ୍ରମ ହୋଇଗଲେ ଆନେ୍ଦାଳନ ସହ ଘେରାଉ କରାଯିବ। ଏନେଇ ୭ ଦଫା ଦାବି ନେଇ ଆନେ୍ଦାଳନକୁ ଓହ୍ଲାଇଛି ଚିଲିକା ମସ ୍ୟଜୀବୀ ମହାସଂଘ। ଦାବି ଅନୁଯାୟୀ ଚିଲିକା ଘେରି ମୁକ୍ତ ହେଉ, ଚିଲିକା ଆଇନ ପ୍ରଣୟନ କରାଯାଉ, ମସ ୍ୟଜୀବୀମାନଙ୍କୁ ସେମାନଙ୍କର ମୌଳିକ ଅଧିକାରରୁ ବଂଚିତ କରାନଯାଉ, ଚିଲିକାରେ ଜିରୋ ନେଟ୍ ମଶାରୀ ଜାଲ ବନ୍ଦ, ମସ ୍ୟଜୀବୀମାନଙ୍କ ପ୍ରତି ପ୍ରଶାସନ ଦୋମୁହାଁ ନୀତି ଅବଲମ୍ବନ ନକରୁ। ତେବେ ଦଫା ଅନୁଯାୟୀ ଜିଲ୍ଲା ପ୍ରଶାସନ ଏହା ଉପରେ ଗୁରୁତ୍ୱାରୋପ ନ କରିବ, ତାହେଲେ ଆଇନକୁ ହାତରେ ନେବ ଚିଲିକା ମସ ୍ୟଜୀବୀ ମହାସଂଘ। ଜୋର ଜବରଦସ୍ତ ଚିଲିକା ମଧ୍ୟରେ ପ୍ରବେଶ କରି ଚିଲିକାକୁ ଘେରିମୁକ୍ତ କରିବ ମହାସଂଘ ବୋଲି ଖୋର୍ଦ୍ଧା ଜିଲ୍ଲାର ସୋରଣ ଗ୍ରାମ ଚିଲିକା କୂଳରେ ମହାସଂଘ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀ, କୋଣାର୍କ ନ୍ୟୁଜ୍।